ସ୍ୱାଗତ ପିଲାମାନେ। ଆଜି ଆମେ ଜାଣିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ମୋଟ ଅଙ୍କ ରହିଛି 10ଟି, ଯାହାକି 0, 1, 2, 3, 4, 5, 6, 7, 8, 9, ଏସବୁ ହେଉଛି ମୋଟ ଅଙ୍କ ଏବଂ ଏସବୁକୁ ନେଇକି ହିଁ ସମସ୍ତ ସଂଖ୍ୟା ଗଠିତ ହୋଇଥାଏ। ମନେକର ମୁଁ ଗୋଟିଏ ସଂଖ୍ୟା ଲେଖିବି 14। 14ରେ 1 ରହିଛି ଏବଂ 4 ରହିଛି। ଏକ ଘରେ 4 ରହିଛି, 10 ଘରେ 1 ରହିଛି। ମନେକର ମୁଁ ଗୋଟେ ସଂଖ୍ୟା ଲେଖିବି 132। 132ରେ ଗୋଟିଏ ଅଙ୍କ ହେଉଛି 1, ଗୋଟିଏ ଅଙ୍କ ହେଉଛି 3, ଗୋଟିଏ ଅଙ୍କ ହେଉଛି 2। ମନେକର ମୁଁ ଲେଖିବି 570। ଗୋଟିଏ ଅଙ୍କ 5, ଗୋଟିଏ ଅଙ୍କ 7, ଗୋଟିଏ ଅଙ୍କ ହେଉଛି 0। ଅର୍ଥାତ୍ ଆମେ ଯେତେ ସବୁ ସଂଖ୍ୟା ଲେଖୁଛନ୍ତି, ପ୍ରତ୍ୟେକ ସଂଖ୍ୟା ଏଇ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ ଗଠିତ ହୋଇଥାଏ। ବିଭିନ୍ନ ପ୍ରକାରର ସଂଖ୍ୟା ରହିଛି, ଯେମିତିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି ଅନେକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ବର୍ତ୍ତମାନ ଆମେ କ'ଣ କରିବା ନା ସେହି ସଂଖ୍ୟା ଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଯେ ଯେମନ ରହିଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ, ପାଞ୍ଚ ଅଙ୍କ ସଂଖ୍ୟା, ଏସବୁ ଯେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତ କେଉଁଥିରୁ କେତେଟା ଅଛି? ଏକ ଅଙ୍କ ବି ସଂଖ୍ୟା ପିଲାମାନେ ହେଉଛି 1 ଠାରୁ 9। ତ 1 ଠାରୁ 9 ହେଉଛି କେତେଟା ସଂଖ୍ୟା ନା 1, 2, 3, 4, 5, 6, 7, 8, 9। ତେଣୁ ଆମେ କହିପାରିବା ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତୋଟି ଅଛି ନା 9ଟି ରହିଛି। ସେହିପରି ଦୁଇ ଅଙ୍କ ବି ସଂଖ୍ୟା ପିଲାମାନେ ହେଉଛି 10 ଠାରୁ 99 ପର୍ଯ୍ୟନ୍ତ। 10 ଠାରୁ 99 ପର୍ଯ୍ୟନ୍ତ କେତୋଟି ଅଙ୍କ ରହୁଛି ନା 90ଟି ଅଙ୍କ ରହୁଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ 100 ଠାରୁ 999 ପର୍ଯ୍ୟନ୍ତ କେତୋଟି ଅଙ୍କ ରହୁଛି ନା 900ଟି ଅଙ୍କ ରହୁଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1000 ଠାରୁ 9999 ପର୍ଯ୍ୟନ୍ତ କେତୋଟି ଅଙ୍କ ରହିଛି ନା 9000ଟି ଅଙ୍କ ରହିଛି। ଏଠି ଗୋଟେ ଟ୍ରିକ୍ ଅଛି ପିଲାମାନେ। ଏକ ଅଙ୍କ ବିଶେଷ ସଂଖ୍ୟା ଯଦି କେତେଟା ପଚରାଯାଏ, ତେଣୁ ଆମେ ଏକ ଅଙ୍କ ସଂଖ୍ୟା ମାନେ 1ରୁ 1 ଗଲେ 0, ମାନେ 9ରେ 0ଟା 0, ମାନେ ଖାଲି 9। ତେଣୁ ଏକ ଅଙ୍କ ସଂଖ୍ୟା ହେଲା 9ଟା। ଦୁଇ ଅଙ୍କ ବି ସଂଖ୍ୟା କେତୋଟି ଅଛି ପିଲାମାନେ ଯଦି ପ୍ରଶ୍ନ ପଚରାଯାଏ, ତ ପ୍ରଶ୍ନ ମୋର କେତେ ଅଙ୍କ ବିଶେଷ ସଂଖ୍ୟା ନା ଦୁଇ ଅଙ୍କ ବିଶେଷ ସଂଖ୍ୟା। ତେଣୁ 2ରୁ 1 ଗଲେ କେତେ ନା 2ରୁ 1 ଗଲେ ହେଉଛି 1, ତାମାନେ 9ରେ ଗୋଟାଏ 0 ଆମେ ଦେବା। ତେଣୁ ଦୁଇ ଅଙ୍କ ବିଶେଷ ସଂଖ୍ୟା ହେଉଛି 9ରେ ଗୋଟିଏ 0, ମାନେ 90ଟି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 3ରୁ 1 ଗଲେ କେତେ ନା 2, ତାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା 9ରେ 2ଟା 0, ମାନେ 900ଟି। ସେହିଭଳି ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? ତ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 4ରୁ 1 ଗଲେ କେତେ ନା 3, ତାମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା 9ରେ 3ଟି 0, ମାନେ 9000ଟା। ତ ଏବେ ଆମେ କହିପାରିବା ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତ ଆମର ପ୍ରଶ୍ନ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ 5ରୁ 1 ବିୟୋଗ କରିବା, କେତେ ରହିବ? ତାହେଲେ 5ରୁ 1 ଗଲେ କେତେ ନା 4, ତା ମାନେ ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ରେ 4 ଗୋଟି 0, ଅର୍ଥାତ୍ 90,000ଟି ସଂଖ୍ୟା ରହିଛି। ଯଦି ଆମର ପରୀକ୍ଷାରେ ଆସେ ଯେ 10 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଛି, ତ ଆମର ଉତ୍ତର ନିଶ୍ଚିନ୍ତ ହେବ କେତେ ନା 9ରେ 10ରୁ 1 ବିୟୋଗ କଲେ ହେଲା 9, ତେଣୁ 9ରେ 9 ଗୋଟି 0 ରହିଛି। ପିଲାମାନେ, ଏବେ ଦେଖିବା ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ସେପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟା 9। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଅର୍ଥାତ୍ ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେତିକିଟା 9। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4 ଗୋଟି 9, ଅର୍ଥାତ୍ 9999। ଏବେ ମୋର ପ୍ରଶ୍ନ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ ନା ସାର୍ 5ଟା 9।
7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ନା 7ଟା 9। ଏବେ ଆମକୁ ଆସିବ ନା ବୃହତ୍ତମ ସଂଖ୍ୟା କେଉଁ ଅଙ୍କ ବି ସଂଖ୍ୟାର କିଏ କହିପାରେ ନିଶ୍ଚିତ ଭାବରେ। ଏ ଗଲା ବୃହତ୍ତମ ସଂଖ୍ୟା। ଏବେ ଆମେ ଦେଖିବା ଯେ କ୍ଷୁଦ୍ରତମ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ନା 1। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ନା ତିନି ଅଙ୍କ ସଂଖ୍ୟା ଯେଉଁଠୁ ଆରମ୍ଭ ହେଉଛି, ମାନେ 100। ତା ମାନେ ଗୋଟେ ଟ୍ରିକ୍ ଆମର ହେଉଛି କ'ଣ ନା ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସେତିକିରୁ 1 ବିୟୋଗ କରିକି ଶୂନ ବସେଇବା 1 ପାଖରେ। ଯେମିତିକି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାମାନେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 2ରୁ 1 ଗଲେ 1, ତେଣୁ 1 ପାଖରେ ଆମେ ଗୋଟେ ଶୂନ ବସେଇଲେ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 3, 3ରୁ 1 ଗଲେ 2, ତାମାନେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ଆମେ 1 ପାଖରେ ଦୁଇଟି ଶୂନ ବସେଇବା, ମାନେ ଆମର କ'ଣ ହେଇଗଲା ନା 100। ସେମିତି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପିଲାମାନେ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାମାନେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1 ପାଖରେ ଆମେ କେତୋଟି ଶୂନ ବସେଇବା? ନା 4ରୁ 1 ଗଲେ 3, ତେଣୁ 1 ପାଖରେ ଆମେ କ'ଣ କରିବା ନା ତିନୋଟି ଶୂନ ବସେଇବା। ତା ସଂଖ୍ୟାଟି କେତେ ହେବ? ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 1ରେ ତିନୋଟି ଶୂନ ମାନେ 1000। ଏବେ ମୋର ପ୍ରଶ୍ନ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ନା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାମାନେ 1ରେ କେତୋଟି ଶୂନ ରହିବ? ନା 5ରୁ 1 ଗଲେ 4, ତାମାନେ 1ରେ ଚାରୋଟି ଶୂନ ରହିବ। ତାମାନେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାମାନେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ କେତେଟା ଶୂନ ରହିବ? ନା 6ରୁ 1 ବିୟୋଗ କଲେ ହେଲା, ଆଉ କେତେ? ନା 5। ତାମାନେ 1 ପାଖରେ ଆମେ ଯଦି ପାଞ୍ଚଟି ଶୂନ ବସାଇବା, ତାମାନେ ସେଇଟା ହେଇଯିବ ମୋର କେତେ? ନା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ତାମାନେ 1 ଲକ୍ଷ ହେଉଛି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଆମେ ଏଥିରେ କ'ଣ ଜାଣିଲେ? ନା ସଂଖ୍ୟା ପରିଚୟ ଜାଣିଲେ ଏବଂ କେଉଁ ସଂଖ୍ୟା କେତୋଟି ରହିଛି ତାକୁ ବି ଜାଣିଲେ ଏବଂ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଆଉ ଚାରି ଅଙ୍କ ବିଶିଷ୍ଟ ଇତ୍ୟାଦିର ବୃହତ୍ତମ ସଂଖ୍ୟା ଜାଣିଲେ। ଆଉ କ'ଣ ଜାଣିଲେ? ନା କ୍ଷୁଦ୍ରତମ ସଂଖ୍ୟା ଜାଣିଲେ।
ଏବଂ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ଏବଂ ଆଦର୍ଶ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।